ଚରମ ସୀମାରେ ତାଇୱାନ ଚାଇନା କଳି। ସୋମବାର ତାଇୱାନ ନିକଟରେ ଯୁଦ୍ଧାଭ୍ୟାସ କରିଛି ଡ୍ରାଗନ, ଯାହାକୁ କାଉଣ୍ଟର ଦେବାକୁ ଆରମ୍ଭ କରିଛି ତାଇୱାନ। ତାଇପେଇ ମଧ୍ୟ ଚୀନକୁ ଜବାବ ଦେବାକୁ କିଛି ଦ୍ୱୀପରେ ବିପୁଳ ପରିମାଣରେ ସୈନ୍ୟ ମୁତୟନ କରିଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଚାଇନା ଏବଂ ତାଇୱାନ ମଧ୍ୟରେ ଦୀର୍ଘ ଦିନ ହେବ ବିବାଦ ରହିଆସିଛି। ତାଇୱାନକୁ ଦଖଲ କରିବାକୁ ଚାଇନା ଚାହିଁଥାଏ, କିନ୍ତୁ ଆମେରିକା ସମେତ ଆଉ କିଛି ଚୀନ ବିରୋଧୀ ଦେଶ ତାଇୱାନର ସ୍ୱାଧୀନତାକୁ ସମର୍ଥନ କରୁଛନ୍ତି। ଏସବୁ ଭିତରେ ଡିସେମ୍ବର 29 ତାରିଖରେ ତାଇୱାନ ନିକଟବର୍ତ୍ତୀ ଅଞ୍ଚଳରେ ଡ୍ରାଗନ ସମରାଭ୍ୟାସ କରିଛି। ଚୀନ ପିପୁଲ୍ସ ଲିବରେସନ ଆର୍ମିର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡ କହିଛି ଯେ ସମୁଦ୍ରରେ ବିଧ୍ୱଂସୀ ଜାହାଜ, ଫାଇଟର ପ୍ଲେନ୍, ଡ୍ରୋନ୍ ଦ୍ୱାରା ଯୁଦ୍ଧାଭ୍ୟାସ ହେଉଛି। ଏହାଦ୍ୱାରା ତାଇୱାନର ଉତ୍ତର ଏବଂ ଦକ୍ଷିଣ ପଶ୍ଚିମରେ କିଛି ଅଳ୍ପ ଦୂରତାର ଟାର୍ଗେଟକୁ କିପରି ହାସଲ କରାଯିବ, ସେ ନେଇ ଅଭ୍ୟାସ କରାଯାଉଛି। ଏଥିରେ ବଛା ବଛା କମାଣ୍ଡୋ ସାମିଲ ହୋଇଛନ୍ତି। ଚାଇନାର ସମରାଭ୍ୟାସକୁ ନିନ୍ଦା କରିଛି ତାଇୱାନ। ତଟ ସୁରକ୍ଷା ବାହିନୀ କହିଛି ଯେ ଚାଇନାର ଆକ୍ସନ ପରେ ତୁରନ୍ତ ସୈନ୍ୟ ମୁତୟନ କରାଯାଇଛି। ସମୁଦ୍ରରେ କିଛି ଯୁଦ୍ଧ ଜାହାଜ ଆକ୍ଟିଭ ଅଛନ୍ତି। ଚାଇନା ଯାହା କରୁଛି ଠିକ୍ ନୁହେଁ। ଏହାକୁ ତାଇୱାନ ସରକାର ବିରୋଧ କରୁଛନ୍ତି। ଚୀନର ସମସ୍ତ ଚାଲକୁ ଫେଲ୍ କରିବା ପାଇଁ ଆମ ପାଖରେ କ୍ଷମତା ରହିଛି। ଡ୍ରାଗନକୁ ଚେକ୍ ଦେବା ପାଇଁ ସବୁ ପ୍ରକାର କୌଶଳ ଆପଣାଇବା ନେଇ ତାଇୱାନ ରାଷ୍ଟ୍ରପତିଙ୍କ ମୁଖପାତ୍ର କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।